Good afternoon, students. ଆମେ ଏକ୍ସରସାଇଜ୍ 1ର 1, ଯେଉଁଥିରେ କି 1 ଟୁ 6 ଯାଏଁ ଆମେ କମ୍ପ୍ଲିଟ୍ କରିଦେଲୁ। ଏବେ କ'ଣ ଆସିଲା ଆମର 7th number, 7 to 10 ଯାଏଁ। ଏଇଠି 7 ଟୁ 10 ଯାଏଁ ଅଛି ଷ୍ଟୁଡେଣ୍ଟ, ଏଇଟାକୁ କରିବ। 7 ନମ୍ବର କ'ଣ ଦେଇଛି? In a magic square each row, in a magic square each row, column and diagonal have the same sum. Check which of the following is a magic square. କ'ଣ କହିଲା? In a magic square, ଏଇଠି କେତେଟା ସ୍କୋୟାର ଅଛି? ଏଇଟା ଗୋଟେ ସ୍କୋୟାର, ଏଇଟା ଗୋଟେ ସ୍କୋୟାର ଅଛି, ଦୁଇଟା ସ୍କୋୟାର ଅଛି। ଗୋଟେ ସ୍କୋୟାର ହେଉଛି ମ୍ୟାଜିକ୍ ସ୍କୋୟାର। କ'ଣ? ମ୍ୟାଜିକ୍ ସ୍କୋୟାର, ଯେଉଁଥିରେ କି each row, column and diagonal. Row ମାନେ କ'ଣ? Row and column. ଏଇଟା ଆମର ରୋ, ଏଇଟା ଆମର କଲମ୍ ଆଣ୍ଡ ଡାଇଗୋନାଲ। କ'ଣ କେମିତି ଏମିତି diagonal have the same sum. Example, student, କ'ଣ କହିଲା ନା ଏଇଠି ଗୋଟେ ସ୍କୋୟାର ଅଛି। ସେ କୋଶ୍ଚିନ୍ଟା ଆମର ଯେଉଁ 7ର 1, ଓକେ। ଏଇଠି କ'ଣ ଅଛି? ଦୁଇଟା 7ର 1 2 ଦୁଇଟା ଯାକ ସ୍କୋୟାର ଅଛି, ଯେଉଁଟାରୁ କି ଗୋଟେ ସ୍କୋୟାର ହେଉଛି ଆମର କ'ଣ? ମ୍ୟାଜିକ୍ ସ୍କୋୟାର। କ'ଣ ପାଇଁ ମ୍ୟାଜିକ୍ ସ୍କୋୟାର ସେଇଟା ନା ଯେକୌଣସି ଆମର row side and column and what, diagonal ଯେଉଁ ପଟରୁ ବି ସବୁ ମିଶେଇଲେ କ'ଣ ଆସିବ? ସମଟା ସେମ୍ ଆସୁଥିବ। Like 5 minus 5 plus minus 1 plus minus 4 କଲେ ଯେଉଁ ଆନ୍ସର୍ ଆସିବ, 5 plus minus 5 plus 0 କଲେ ସେତିକି ଆନ୍ସର୍ ଆସୁଥିବ। ଆଉ ସେ answer 5 plus minus 2 plus minus 3, ଏ ତିନିଟା ଯାକ କେମିତି? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏଟାକୁ ରିପ୍ଲେସମେଣ୍ଟ। ଆମେ କେମିତି, ଏଇଟା ଗୋଟେ ଡାଇଗୋନାଲ୍ ଅଛି ବା ସରି ସ୍କୋୟାର ଅଛି, ଆମେ ସ୍କୋୟାର ପ୍ରିପେୟାର କରିବା। କ'ଣ ଅଛି ସେ ସ୍କୋୟାରରେ? ଆମେ କ'ଣ ଦେବା? A B C D E F G H I. Okay student, A B C D E F G H I ଅଛି। ହେଲେ ମ୍ୟାଜିକ୍ ସ୍କୋୟାରରେ କେଉଁ ରୁଲ୍ କାମ କରିବ ନା ଦେଖ, A plus B plus C is equal to A plus D plus G, A plus D plus G is equal to A plus E plus I, A plus E plus I ସମାନ ହେବ। ହଁ ଷ୍ଟୁଡେଣ୍ଟ, ନହେଲେ ଆମର କ'ଣ ଆସୁଛି? C F I, C plus F plus I is equal to G H I, G plus H plus I is equal to G E C, G plus E plus C. ମାନେ ଯେଉଁଟାକୁ ଆମେ ବି ସମ୍ କରୁଥିବା, ଏ ଯେଉଁ B E H, B plus E plus H, ସବୁ ପ୍ଲେସେସ୍କୁ ଆମର ଯେଉଁ ପ୍ଲସ୍କୁ ବି ଆମେ ସମ୍ କରିବା, କେତେ ଆସୁଥିବ ନା ସେମ୍ ଆନ୍ସର୍ ଆସୁଥିବ। ତାକୁ ଆମେ କ'ଣ କହିବା? ମ୍ୟାଜିକ୍ ସ୍କୋୟାର। ତ ଏଇଠି କ'ଣ କରିବ ଷ୍ଟୁଡେଣ୍ଟ ନା ଏ ଦୁଇଟାର ସବୁ ଲାଇନ୍ ଯାକ row wise, column wise and diagonal wise addition କରିବ, କେଉଁଟା ମ୍ୟାଜିକ୍ ସ୍କୋୟାର ଆଇଡେଣ୍ଟିଫାଏ କରିବ। ତାପରେ କ'ଣ ଆସିଲା ଏଇଟା? Verify A minus minus B is equal to A plus B for the following values of A and B କହିଲା। ତ ଏଠି କ'ଣ ଆସିଲା ଆମର question? A minus minus B. 8 number କ'ଣ ଦେଲା ଷ୍ଟୁଡେଣ୍ଟ? ଫର୍ମୁଲା ଦେଲା, A minus minus B is equal to A plus B ଦେଲା। ଏଇଟା ଆମର କ'ଣ? Left hand side, LHS। ଏଇଟା ଆମର କ'ଣ? RHS। Okay, ତ ସିଏ କ'ଣ କହିଲା ଏଇଠି 1 ନମ୍ବରରେ କ'ଣ ଦେଲା ନା ତାର ଭ୍ୟାଲ୍ୟୁ ଦେଲା, ଏର ଭ୍ୟାଲ୍ୟୁ 21, ବିର ଭ୍ୟାଲ୍ୟୁ 28 ଦେଲା। ଆମକୁ କ'ଣ ପ୍ରୁଭ୍ କରିବାର ଅଛି? ଏ ଫର୍ମୁଲାରେ ଏ ର ଭ୍ୟାଲ୍ୟୁ ପ୍ଲେସ୍ କରିବା, ବି ର ଭ୍ୟାଲ୍ୟୁ ପ୍ଲେସ୍ କରିବା, ତାପରେ ଫର୍ମୁଲାଟାକୁ ଏଇଠି ପୁଟ୍ କରିବା। ଦେଖ କେମିତି, ଏ ମାଇନସ୍ ମାଇନସ୍ ବି ଅଛି। ଏ ର ପ୍ଲେସ୍ରେ ଆମେ କ'ଣ ପୁଟ୍ କରିବା? 21 ମାଇନସ୍ ମାଇନସ୍ ବି ର ପ୍ଲେସ୍ରେ 28 is equal to 21 plus 28 ହେଲା। LHS RHS। ତାପରେ ଆମେ କ'ଣ କରିବା? 21 plus 28, ହଁ ନା ନାଇଁ? ମାଇନସ୍ ମଲ୍ଟିପ୍ଲାଏ ୱିଥ୍ ମାଇନସ୍ କେତେ ହେବ? Plus 21 plus 28, answer is କେତେ student? 49 is equal to 49। କ'ଣ ଲେଖିବା ଏଇଠି? LHS is equal to RHS. Okay, ଏମିତି ଆମେ 8ର 1 2 3 4 କରିବ। କେମିତି? 8ର 1 2 3 4। ତାପରେ ଆସିଲା ଆମର 9 number. Use the sign for of less than, greater than and is equal to in the box to make the statements true. ଏଇଟା କାଲକୁଲେଟ୍ କରିବ ଷ୍ଟୁଡେଣ୍ଟ, ଏଇଟା କାଲକୁଲେଟ୍ କରିବ, କେଉଁଟା ଅଧିକା ଅଛି ବା ଲେସ୍ ଦେନ୍ ୟା greater than is equal to ଅଛି, ସେଇଟା ଏ ବ୍ରାକେଟ୍ ମଧ୍ୟରେ ଲେଖିବ। ତାପରେ କ'ଣ ଆସିଲା ଆମର 10 ନମ୍ବର। 10 ନମ୍ବର୍ସ କ'ଣ ଦେଇଛି? A water tank has steps inside it. କ'ଣ କହିଲା? A water tank has steps inside it. A monkey is sitting on the topmost step. ମାନେ କ'ଣ? The first step. The water level is at the ninth step. କ'ଣ କହିଲା? The water level is the ninth step. ଏଇଠି ଗୋଟେ ୱାଟର ଟ୍ୟାଙ୍କ ଅଛି, ଯେଉଁଥିରେ କି ସେ ୱାଟର ଟ୍ୟାଙ୍କରେ ଷ୍ଟେପ୍ସ ଅଛି। ଷ୍ଟେପ୍ସ ମାନେ କ'ଣ? ସିଡ଼ି। ସିଡ଼ି ଅଛି। ସେ ସିଡ଼ିର ଫାର୍ଷ୍ଟ ଷ୍ଟେପ୍ରେ କିଏ ବସିଛି? ଗୋଟେ ମଙ୍କି ବସିଛି ଟପ୍ ମୋଷ୍ଟ ବା ଫାର୍ଷ୍ଟ ଷ୍ଟେପ୍ରେ। ଆଉ ୱାଟର ଲେଭେଲ୍ କେଉଁଠି ଅଛି? Ninth step. ଆମେ ଯଦି ଫର୍ଷ୍ଟ ଷ୍ଟେପ୍ ୱାନ୍ ଷ୍ଟେପ୍କୁ କ'ଣ ନେବା, ମଙ୍କିକୁ ଆମେ ୱାନ୍ ନେବା, ତ ୱାଟର ଲେଭେଲ୍ କେଉଁଠି ଅଛି? ନାଇନ୍ରେ ଅଛି। ତ ଆମକୁ କ୍ୱେଶ୍ଚିନ୍ ଦେଇଛି କ'ଣ? He jumps three steps down and then jumps back two steps up. ସେ ତିନିଟା ଷ୍ଟେପ୍ ଆଗକୁ ଗଲା, ପୁଣି ପଛକୁ ଦୁଇଟା ଷ୍ଟେପ୍ ଆସିଲା। In how many jumps will he reach the water level? ମାନେ ତିନିଟା ଷ୍ଟେପ୍ ସେ ଆଗକୁ ଗଲା, ମାନେ ତଳକୁ ଆସିଲା, ତାପରେ ଦୁଇଟା ଷ୍ଟେପ୍ ପୁଣି ଉପରକୁ ପଳେଇଲା। ତ କେତେଟା ଷ୍ଟେପ୍ ବା କେତେଟା ଜମ୍ପ କଲେ ସେ ସେଇ ଷ୍ଟେପ୍ରୁ ୱାଟର ଲେଭେଲକୁ ଆସିବ? ଏଇଟା ଆସିଲା ଆମର ଫର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍। ସେମିତି after drinking water he wants to go back. For this he jumps four steps up and jumps back two steps down in every move. In how many jumps will he reach back top step? କ'ଣ କହିଲା ଏଠି? ସେ ଫର୍ଷ୍ଟ କ୍ୱେଶ୍ଚିନ୍ ପରେ ସେ ୱାଟର ଲେଭେଲକୁ ପହଞ୍ଚିଗଲା। ତାପରେ କ'ଣ କରିବ? ସେ ପାଣି ପିଇଲା ପରେ, after drinking water he wants to go back. ସେ ପୁଣି ଉପରକୁ ଯିବାକୁ ଚାହିଁଲା। ତ ସେତେବେଳେ ସେ କ'ଣ କଲା? He jumps four steps up, ଚାରିଟା ପାହାଚ ଉପରକୁ ଚଢ଼ିଲା। ତାପରେ କ'ଣ କଲା? ଦୁଇଟା ଷ୍ଟେପ୍ ତଳକୁ ଆସିଲା। ସେମିତି ହେଇ ହେଇ ସିଏ କେଉଁ ପୋଜିସନରେ ବା କେତେଟା ମୁଭ୍ କଲେ ସେ ଫର୍ଷ୍ଟ ଷ୍ଟେପ୍କୁ ଯାଇପାରିବ ବା ଟପ୍ ଷ୍ଟେପ୍କୁ? ସିଏ ସବୁବେଳେ ଚାରିଟା ଷ୍ଟେପ୍ ଉପରକୁ ଯାଉଛି, ତାପରେ ଦୁଇଟା ଷ୍ଟେପ୍ ତଳକୁ ପଳେଇ ଆସୁଛି, ପୁଣି ଚାରିଟା ଷ୍ଟେପ୍ ଉପରକୁ ଯାଉଛି, ପୁଣି ଦୁଇଟା ଷ୍ଟେପ୍ ତଳକୁ ଆସୁଛି। ସେଇଟା କାଲକୁଲେଟ୍ କରି ଲେଖିବ। ତାପରେ 3 ନମ୍ବର କ'ଣ ଆସିଲା? If the number of steps moved down is represented by negative integer. କ'ଣ କହିଲା? If the number of steps moved down represent by the negative integer. Steps ଗୁଡ଼ାକ ଯେଉଁ ଅଛି ୱାଟର ଟ୍ୟାଙ୍କର, ତାକୁ ଆମେ ମୁଭ୍ଡ ଡାଉନ୍, ଯେ ସେ ଯେଉଁ ଷ୍ଟେପ୍ ଗୁଡ଼ିକୁ ସେ ମୁଭ୍ଡ ଡାଉନ୍ ବା ତଳକୁ ଆସିଲା, ତାକୁ ଯେତେବେଳେ ଆମେ ନେଗେଟିଭ୍ ଇଣ୍ଟିଜର ଯଦି ନେବା, ତ ମୁଭ୍ଡ ଅପ୍କୁ ପଜିଟିଭ୍ ଇଣ୍ଟିଜର ନେବା, ହଁ ନା ନାହିଁ? ସେତେବେଳେ represent his moves in part 1 and 2 by completing the following.
କ'ଣ କହିଲା ଏଇଠି ନା, ଯେତେଟା ସିଡ଼ି ସିଏ ଉପରକୁ ଚଢ଼ୁଥିଲା ତାକୁ ଯଦି ଆମେ ପଜିଟିଭ୍ ଇଣ୍ଟିଜର୍ ନେବା, ଆଉ ଯେତେଟା ସିଡ଼ି ଆମେ ତଳକୁ ଆସୁଥିଲା ତାକୁ ଯଦି ନେଗେଟିଭ୍ ଇଣ୍ଟିଜର୍ ନେବା, ସେତେବେଳେ ଏ ଆଉ ବି ଏ ଦୁଇଟା କୋଶ୍ଚିନ୍ ଦେଲା ସିଏ। ଆର ଏ ଯେଉଁ ଡେସ୍ ଫିଲ୍ ଇନ୍ the blanks ବାହାର କରିବ, ଏ ପୋଜିସନ୍ରେ କ'ଣ ଆନ୍ସର୍ ଆସିବ ସେଇଟା ଏଇଠି ପଚାରିଲା। So what will the sum 8 in B represent? ଏଇଟା ଆନ୍ସର୍ କାଢ଼ିଲା ପରେ ଷ୍ଟୁଡେଣ୍ଟ ମୋତେ ଯଦି ଡାଉଟ୍ ଅଛି ପଚାରିବ। ଆଜି ଆମେ କ'ଣ ଶିଖିବା ନା properties of addition and subtraction of integer. କ'ଣ? Properties of addition and subtraction of integer. ତ ଫାର୍ଷ୍ଟ ଆଜି ଆମେ କ'ଣ କ'ଣ ଶିଖିବା ନା closure under addition, closure under subtraction. କ'ଣ ପ୍ରପର୍ଟିସ୍ ଗୁଡ଼ିକ ଭିତରୁ କ୍ଲୋଜର ପ୍ରପର୍ଟିସ୍ଟା ଆମେ ଆଜି ଶିଖିବା, କ୍ଲୋଜର ଅଣ୍ଡର ଏଡିସନ୍ ଆଉ କ୍ଲୋଜର ଅଣ୍ଡର ସବଟ୍ରାକ୍ସନ୍। ତ ଫାର୍ଷ୍ଟ ଆମର କ'ଣ ଅଛି? Closure under addition. ଏଇଠି କ'ଣ କହିଲା? We have learned that sum of two whole numbers is again a whole number. କ'ଣ? We have learned that sum of two whole number, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ଏଡ୍ କଲେ, କ'ଣ କଲେ? ସମ୍ କଲେ ବା ଏଡ୍ କଲେ କ'ଣ ଆସିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ, ହଁ ନା ନାହିଁ? For example, 17 plus 24 is equal to 41. କ'ଣ? 17 plus 24 is equal to 41, which is again a whole number. 17 is a whole number, yes or no? 24 is also a whole number and 41 is also a whole number. So this property is known as the closure property for addition of the whole numbers. କ'ଣ ଏଇଠି ପ୍ରପର୍ଟିଜଟା କ'ଣ ଷ୍ଟୁଡେଣ୍ଟ ନା sum of two whole numbers is again a whole number. It is the closure property for addition of the whole numbers. Okay, ତ କ'ଣ ହେଲା ଷ୍ଟୁଡେଣ୍ଟ ଏଇଠି? Closure under addition. କ'ଣ? Closure under addition of an integer. କ'ଣ? An integer. ଏଇଠି କ'ଣ ତା ମାନେ a is a in if a is a integer and b is also an integer, then a plus b is equal to integer. Okay student, ତ ତାପରେ ଆମର କ'ଣ ଆସିଲା? Closure under subtraction. ଏଇଠି କ'ଣ ଆସିଲା ଷ୍ଟୁଡେଣ୍ଟ କ୍ଲୋଜର ଅଣ୍ଡର ସବଟ୍ରାକ୍ସନରେ ନା if a is equal to integer, b is equal to integer, then a minus b is equal to a integer. Okay, a minus b is equal to a integer. ତାର ମଧ୍ୟ ଡିଫରେନ୍ସ କ'ଣ? କିଛି ନାହିଁ, ଖାଲି ସାଇନ୍ଟା ଚେଞ୍ଜ ହେଇଛି। ଏଠି ପ୍ଲସ୍ ଅଛି, addition sign, it is a subtraction sign. ତ ଫର୍ଷ୍ଟ ଏଡିସନ୍ରେ କ'ଣ ହେଲା? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ସେଇଠି ନେଇଥିଲେ? 17 plus something. Here 13 plus 42 is equal to କେତେ student? 55. Yes or no? It is also a integer. ଏଇଠି କ'ଣ ଆସିଲା ଆମର? 40 minus 20 is equal to 20. It is a integer, yes or no? ଆକୁ ଯଦି ଆମେ ଓଲଟା କରିଦେବା କ'ଣ ଆସିବ? 20 minus 40. ତ ଆନ୍ସର କେତେ? Minus 20. It is also integer, yes or no? It is a positive integer, it is a negative integer. ତ କ'ଣ ଆସିଲା ଷ୍ଟୁଡେଣ୍ଟ? ଆଜି ଆମେ କ'ଣ ଶିଖିଲେ ନା closure under addition of an integer, closure under subtraction of an integer. ତାର କ'ଣ formula? If a is a integer, b is a integer, then a plus b also a integer. And subtraction ରେ କ'ଣ? If a is a integer, b is a integer, Then a minus b also a integer. This is a positive integer, this is a negative integer. Okay? ତ ଷ୍ଟୁଡେଣ୍ଟ ସମସ୍ତେ ଏ ଯେଉଁ ଆକ୍ଟିଭିଟିଟା ଅଛି, ଏଥିରେ କ'ଣ କହିଲା ଯେ ଏଇଠି କେତେ ଗୁଡ଼ା ଷ୍ଟେଟମେଣ୍ଟସ୍ ଦିଆଯାଇଛି ଆଣ୍ଡ ଅବଜରଭେସନ୍। ମାନେ ଦେଖ, 17 ପ୍ଲସ୍ 23 ଦେଲା, ଆନ୍ସର୍ ଆସିଲା କ'ଣ? 40। Result is an integer ଲେଖିବ ଷ୍ଟୁଡେଣ୍ଟ। ଏସବୁ ଷ୍ଟେଟମେଣ୍ଟର ଆନ୍ସର୍ ବାହାର କରିବ ଆଉ ଇଣ୍ଟିଜର୍ ଆସିଲା ନା ନାହିଁ ଏଇଠି ଲେଖିବ। ଏଇଟା କେଉଁଥିର? କ୍ଲୋଜର୍ ଅଣ୍ଡର ଏଡ଼ିସନ୍ର। ଆଉ ସବଟ୍ରାକ୍ସନ୍ର ଏଇଠି ଅଛି। ଏ ଷ୍ଟେଟମେଣ୍ଟର ଆନ୍ସର୍ ବାହାର କରିବ ଆଉ ଅବଜରଭେସନ୍ରେ ଏଇଟା ଲେଖିବ। ଆଜିର ଟାସ୍କ ଏତିକି। କ'ଣ କ'ଣ ନା 7ରୁ 10 ଯାଏଁ, 7, 8, 9, 10, ଚାରିଟା ଏକ୍ସରସାଇଜ୍ ୱାନ୍ର। ତାପରେ ଏ ଯେଉଁ closure under addition and closure under ସବଟ୍ରାକ୍ସନ୍ର ଏ ଦୁଇଟା ଟାସ୍କ କରିକି ସେଣ୍ଡ କରିବ student. Bye, take care.